ଚୁପ୍, ଫାଲତୁ ପାଟି କରିବ।
ଚାଲିଥିଲା ଜନଶୁଣାଣୀ ଶିବିର। ଆଉ ନିଜର ସମସ୍ୟା ନେଇ ଶିବିରକୁ ଆସିଥିଲେ ମହିଳା। କିନ୍ତୁ ସମସ୍ୟା ଶୁଣିବା ପରିବର୍ତ୍ତେ ମହିଳାମାନଙ୍କ ଉପରେ ରାଗିଗଲେ ଜିଲ୍ଲାପାଳ। ଆଉ ଚୁପ୍ କର ବୋଲି ମଧ୍ୟ ଧମକ ଦେଲେ। ଏ ଘଟଣା ହେଉଛି ଏରସମା ବ୍ଲକ ଖଟିଖୋଳଦା ନଳଭେଡ଼ି ଗାଁର। ଏବେ ଏରସମା ବ୍ଲକ ଖଟିଖୋଳଦା ନଳଭେଡ଼ି ଗ୍ରାମରେ ପାଣି ସମସ୍ୟା ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାମରେ 500 ଗ୍ରାମବାସୀ ବସବାସ କରୁଥିଲେ ମଧ୍ୟ ପାଣି ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟ ଶୂନ। ଯାହାଫଳରେ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିବାକୁ ଆସିଥିଲେ।
ମୋ ନାଁ ସୀତା ସିଂ। ଆମର ପାଣି ସମସ୍ୟା, ଆମର ସେପଟେ ଗଡ଼ବିଶନପୁର ପଞ୍ଚାୟତ, ଖଟିଖୋଳଦା ଆମର ରେଭିନ୍ୟୁ, ନଳଭେଡ଼ି ଆମର। ଆମେ ଆସିଛୁ ଏବେ ମହିଳା ଆସିଛୁ, 50 ଜଣ ମହିଳା। ଆମର ଯେଉଁ ପୁରୁଷ ଲୋକମାନେ ବି ଆସିଛି, ସେମାନେ ବି 50 ଜଣ। ଆମେ ପାଣି ଟୋଟାଲ ପାଣି ଆମ ଗାଁକୁ ପାଣି ଯାଉନି। ଯେଉଁ ବସୁଧା ପାଣି ଆମର ପାଇପ୍ ପୋତା ହେଇଛି, ଯେଉଁ 75 ପାଇପ୍ ଦେଇଛି, ଆମକୁ 110 ପାଇପ୍ ଦେଲେ ଆମର ପାଣିର ସମସ୍ୟାଟା ଦୂର ହେବ। ଯେପର୍ଯ୍ୟନ୍ତ ପାଇପ୍ ନ ଦେଉଛନ୍ତି, ଆମର ପାଣିର ସମସ୍ୟା ମାନେ କେବେ ବି ଦୂର ହଉନି କି ହବନି ବି କୋଉ ପର୍ଯ୍ୟନ୍ତ। ଆମେ 10 ବର୍ଷ ତଳେ ଯେମିତି ଥିଲୁ, ଏବେ ବି ଆମେ ସେମିତି ପାଣି ସମସ୍ୟାରେ ଚଳୁଛୁ। ଆମର ପାଣି ଯେଉଁ ଟ୍ୟୁବୱେଲ୍ ବି ଅଛି, ସରକାରୀ ଟ୍ୟୁବୱେଲ୍, ସେ ଟ୍ୟୁବୱେଲ୍ରେ ବି ପାଣି ଠିକ୍ସେ ଇଏ ହେଉନି। ଏ ପାଣିରେ ବି ଇଏ ବସୁଧା ପାଣି ବି ଆମର ଟୋଟାଲ ଠିକ୍ସେ ମାନେ ଆମ ଘର ଘର ଯାଉନି। ସେ ନେଇକିରି ଘରେ ବି ସବୁବେଳେ ଗାଁ କେତେ ଥର ଆମେ ପଞ୍ଚପୁଲି ଯାଇଛୁ, ଆମ୍ବଶାଳା ଯାଇଛୁ, କେତେ ଜାଗାକୁ ଆମେ ଯାଇ କମ୍ପ୍ଲେନ୍ ଜଣାଇଛୁ। ହଁ, ଅଫିସର ମାନେ କହୁଛନ୍ତି, ହଁ ତମେ ଯାଅ, ଆମେ ଯାଉଛୁ, ଆମେ ପାଣି ସମସ୍ୟା ବୁଝିଦେବୁ କି ଦେଖିଦେବୁ। ସେମାନେ କହିକି ଜବାବ ଦେଇକି ଜବାବ ରଖୁନାହାନ୍ତି ନା ସେମାନେ ଆମ ଗାଁକୁ ଯାଉନାହାନ୍ତି। ଦୂର କରିନି ତ କରି।
ମୋ ନାଁ ପ୍ରତିମା ଭୌମିକ। ଯେଉଁ ଗଡ଼ବିଷ୍ଣୁପୁର ପଞ୍ଚାୟତରୁ ନଳଭେଡ଼ି ଆମ ଏଇ ୱାର୍ଡ଼, 12 ନମ୍ବର ୱାର୍ଡ଼, ମୁଁ ୱାର୍ଡ଼ ମେମ୍ବର। ଆମେ ଆଇଛୁ ପାଣି ସମସ୍ୟା ପାଇଁ। ଆମ ଗାଁରେ ଯେଉଁ ବସୁଧା ପାଣି ସବୁଆଡ଼କୁ ଯାଇଛି, କିନ୍ତୁ ଆମ ଆଡ଼କୁ ପାଣି ଯାଉନି। ପାଇପ୍ ପଡ଼ିଛି, ସବୁ କିଛି ହେଇଛି, କିନ୍ତୁ ଆମ ଆଡ଼କୁ ପାଣି ଯାଉନି। ସେଥିପାଇଁ ଆସିଛି ପାଣି ସମସ୍ୟା। ଆଜ୍ଞା, ପାଣି ଯାଉନି ବୋଲି ତ ଆମକୁ ବାଧ୍ୟଗତ କରା ଧରି ଆସିବାକୁ ପଡ଼ିଲା। ଆମେ ସବୁଆଡ଼େ ଯାଉଛୁ କମ୍ପ୍ଲେନ୍ ପାଇଁ, ସମସ୍ତଙ୍କ ସହିତ ଭେଟୁଛୁ, ସମସ୍ତଙ୍କୁ କହିଛୁ। ସେମାନେ ହଁ ପାଣି ଯିବ, ଭଲ ମନ୍ଦ କର କହିଦିଅନ୍ତି, କିନ୍ତୁ ପାଣି ଦେଖାବେଳକୁ ଯାଉନି। ଆମେ ଜିଲ୍ଲାପାଳ ସହିତ ଦେଖା କରିବୁ, ତାଙ୍କୁ ନେଇକି ଯିବୁ। ଆମେ ଏଇ ସମସ୍ୟାରେ ଅଛି, ଯେତେବେଳେ ସେ ଆମ ସହିତ ନ ଯିବେ, ଆମେ ଏଇଠି ବସିବୁ। ଆମେ ଆସିଥିଲୁ, ସେ କହିଲେ ହଁ ସବୁ ଠିକ୍ ହେଇଛି, ଆପଣମାନେ ଯାଆନ୍ତୁ, ଆମେ ଯିବୁ। ଏ କିଛି ନାହିଁ, ଯାଇନି।
ଅଭିଯୋଗ ପୂର୍ବରୁ ବିଭାଗୀୟ ଅଧିକାରୀ ବିଡିଓ ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମର ମହିଳାମାନେ ଶୁଣିନଥିଲେ। ସେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କହିଲା ବେଳକୁ ହଠାତ୍ ଜିଲ୍ଲାପାଳ ବିରକ୍ତ ହୋଇ ପାଟି କରିଥିଲେ, ଯାହାଫଳରେ ମହିଳାମାନେ ଜନଶୁଣାଣିରୁ ଫେରି ଆସିଥିଲେ। ଅନ୍ୟପଟେ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ସାର୍, ସେ ଆମକୁ ଟୋଟାଲ କଥା କହିବା ପାଇଁ ଦେଲେନି। ଆମେ ଆମ କମ୍ପ୍ଲେନ୍ ନେଇକି ଯିବାଠୁ ସେ ଟୋଟାଲ ଆଙ୍ଗୁଳି ଉଠେଇକି ଆମକୁ କହିଦେଲେ, ପାଟି ଚୁପ୍, ଏଠୁ ତମେ ଯାଅ। ଏ କଥା ହିଁ ଆମକୁ କହିକି ପଠେଇଦେଲେ। ଆମେ ସାର୍ ସେଟା କହିପାରିବୁନି ସେମାନେ କାହିଁକି ବିରକ୍ତି ଭାବ ନେଇଛନ୍ତି। ଆମେ ଖାଲି ଆମ ସମସ୍ୟା ନେଇକି ଯାଇଥିଲୁ। ସେ ଆମକୁ ଟୋଟାଲ ମାନେ ଯେମିତି କୁକୁର ବ୍ୟବହାର କଲା ବେଳେ ଆମକୁ କହିଲେ ତ ଆଙ୍ଗୁଳି ଉଠେଇ ତମେ ଏଠୁ ସବୁ ଯାଅ, ଆମେ ଯଦି ହବ, ଆମେ ଯେବେ ପାଇପ୍ ସଜଡ଼ା ହବ ଆମେ ପାଇପ୍ ଦେବୁ, ନହେଲେ ତମେ ଏଠୁ ସବୁ ଯାଅ। କଷ୍ଟ ଲାଗୁଛି, ଆଉ କେମିତି ଲାଗିବ ଆମକୁ? ଆମେ ଆସିଛୁ ଖରାରେ ପଡ଼ି ଉଠି, ଘରେ ଖିଆପିଆ ବନ୍ଦ କରି, ପିଲା ଛୁଆ ନେଇକି ଆମେ ଆସିଛୁ ପାଣି ସମସ୍ୟା ପାଇଁ, କିନ୍ତୁ ସେ ଆମକୁ କୁକୁର ଭଳିଆ ବ୍ୟବହାର କଲେ, ଯେମିତି ତାଙ୍କ ପାଖରେ ଆମର କିଛି ଇଜ୍ଜତ ନାହିଁ।
ଏରସମାରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।